ଅନୁ,
ଡାଡି।
କୁଆଡ଼େ ଯାଉଛୁ?
ଡାଡି, ମୁଁ
ଆଜି ପରା ସଣ୍ଡେ।
ନାଇଁ ଡାଡି, କଥା କ'ଣ କି ମୋ ସାଙ୍ଗର ବାର୍ଥଡେ ଆଉ ସେ ମୋତେ ଇନଭାଇଟ୍ କରିଛି, ତ ସେଇଥିପାଇଁ ମୁଁ ଯାଉଥିଲି।
ନାଇଁ, ତୁ ଯାଇପାରିବୁନୁ।
ଓ ଡାଡି, ଆପଣ କାହିଁକି ମୋ ଉପରେ ଏତେ ରିଜିଡ୍ ହେଉଛନ୍ତି ଯେ?
ଅନୁ, ଏ ସୋସାଇଟିର ତୋ ଡାଡିର ଗୋଟେ ନାଁ ଅଛି, ଆଉ ତୁ ହଉଛୁ ଏକମାତ୍ର ଅଲିଅଳି ଝିଅ। ତୁ ଏ ସାଧାରଣ ଲୋକଙ୍କ ସାଥିରେ ମିଶୁଛୁ?
ଓ ଡାଡି, ଅର୍ଥ କ'ଣ ମଣିଷ ପଣିଆର ମାପକାଠି? ସ୍ନେହ, ପ୍ରେମ, ଭଲ ପାଇବା ଏଥିରେ କ'ଣ କିଛି ମୂଲ୍ୟ ନାହିଁ?
ବୁଝିଲୁ ଅନୁ, ଅର୍ଥ ଦ୍ୱାରା ସବୁ ସମ୍ଭବ ହେଇପାରେ। ଅର୍ଥ ବିନା ତୁ ଆଗକୁ ପାଦେ ବି ଚାଲିପାରିବୁନୁ।
ଡାଡି, ଡାଡି, ଅର୍ଥରେ ସବୁ କିଛି କିଣାଯାଇପାରେ, କିନ୍ତୁ ବାପା ମାଆଙ୍କର ସ୍ନେହ, ପ୍ରେମ, ଭଲ ପାଇବା କେବେ କିଣାଯାଇପାରେନି।
ବଡ଼ ବାବୁ, ପ୍ରସାଦ ନିଅନ୍ତୁ। ଆରେ ମା ଅନୁ, ତୁ ବି ପ୍ରସାଦ ନେ। ଆରେ ମା ଅନୁ, ନେ। ଆରେ ତୁ କ'ଣ ଯାଇନୁ, ଛିଡ଼ା ହେଇଛୁ? ଯା ମା, ଯା।
ଦେଖନ୍ତୁ ନା ନା, ଡାଡି କେମିତି ମୋ ଉପରେ ରିଜିଡ୍ ହେଉଛନ୍ତି।
କାହିଁକି ତା ଉପରେ ବିରକ୍ତ ହେଉଛନ୍ତି ବଡ଼ ବାବୁ?
ନନା, ଅନୁକୁ ଏବେଠାରୁ ଆକଟ କର, ନହେଲେ ପାଦ ଯଦି ତଳକୁ ଖସିଯିବ ତାହେଲେ ଫେରିବା ମୁସ୍କିଲ ହେଇଯିବ।
ବଡ଼ ବାବୁ, ଛୋଟ ପିଲାଟା, ଏତେ ଦିନ ସେ ଚିନ୍ତା କାହିଁକି ବଡ଼ ବାବୁ? ବୟସ ହେଲେ ବଳେ ବଳେ ସେ ବୁଝିଯିବନି।
ହଉ, ତମମାନଙ୍କର ଯୋଉଟା ଇଚ୍ଛା, ପରେ କିନ୍ତୁ ମତେ ଦୋଷ ଦବନି।
ତୁ ଯା ମା, ଯା।
ତାହେଲେ ଆସୁଛି ନନା, ନମସ୍କାର। ଡାଡି, ମୁଁ ଆସୁଛି, ଟାଟା।
ଟାଟା। ହଁ ନନା, ମନ୍ଦିର କାମ କେତେ ଦୂର ଗଲା?
ଆପଣଙ୍କ ଦୟାରୁ କାମ ସୁରୁଖୁରୁରେ ଆଗେଇ ଚାଲିଛି। କେବଳ ଏଇ ଇଟା ଆଉ ସିମେଣ୍ଟ ବାଲାଙ୍କର କିଛି ବାକି ହେଇଗଲାଣି। ତା ଛଡ଼ା ଲେବର ଆଉ ମିସ୍ତ୍ରୀ କିଛି ପେମେଣ୍ଟ ନେଇଥାନ୍ତେ, ସେଇଥିପାଇଁ।
ହଁ, ଠିକ୍ ଅଛି, ମୁଁ ଚେକ୍ ସାଇନ୍ କରି ମ୍ୟାନେଜରକୁ ଦେଇଦେଉଛି, ଆଉ ତମେ ଗଲାବେଳେ ଚେକ୍ଟା ନେଇଯିବ। ସବୁ ଲେବରମାନଙ୍କର ଯେମିତି ପଇସା ସବୁ କ୍ଲିଅର ହେଇଯାଏ, ବୁଝିଲ? ମୁଁ ଏବେ ଟିକେ ଆସୁଛି, ବହୁତ କାମ ଅଛି।
କ'ଣ ଅନୁ, ତୁମେ କେତେ ଦିନ ହେଲାଣି ଚୁପଚାପ ହେଇ କ୍ଲାସରେ ବସିଛ? କ'ଣ ସନ୍ଦୀପ ଆସିନି ବୋଲି?
ମୁଁ ଦେଖୁଛି ଅଭୟ, ତୋର ଦୁଷ୍ଟାମି ବହୁତ ବଢ଼ିଗଲାଣି।
କାଇଁ, ମୁଁ କ'ଣ ତମ ସାଥିରେ ଲାଗିଲେ ଭଲ ଲାଗୁନି? କାହିଁକି ନା ତୁମେ ସନ୍ଦୀପର ହେଇସାରିଛ ନା।
ଚୁପ୍ କର। ଏତେ ପିଲାଙ୍କ ଭିତରେ କାଇଁ ପାଟି ହଉଛି? କହିବି ହେଡମାଷ୍ଟରଙ୍କୁ।
ସାଇଲେଣ୍ଟ, ସାଇଲେଣ୍ଟ। ବସ। ଅନୁ, ମୁଁ ଭାବିଥିଲି ତୁ ଗୋଟିଏ ଭଲ ଷ୍ଟୁଡେଣ୍ଟ, କିନ୍ତୁ ତୁ କ୍ଲାସରେ ସବୁବେଳେ ଡିଷ୍ଟର୍ବ କରୁଛୁ।
ସାର୍।
ଚୁପ୍ କର। ତୋର ସବୁବେଳେ ତା ସହିତ ଲାଗିବା କ'ଣ ଦରକାର?
ସାର୍, ସେ କ୍ଲାସକୁ ଆସିଛି ଦୁଷ୍ଟାମି କରିବା ପାଇଁ, ପାଠ ପଢିବାକୁ ନୁହଁ। ଆଉ ସେ ଦୁଷ୍ଟାମିଟା ହେଲା ସାର୍।
ଚୁପ୍ କର। ତୋର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ କ'ଣ ତତେ ପଚାରିଥିଲି?
ସାର୍, ଅଭୟ ମୋତେ ଏଆଡ଼ୁ ସିଆଡ଼ୁ କଥା କହି କମେଣ୍ଟ କରୁଛି।
ତୁ ସନ୍ଦୀପ ସହିତ ବୁଲାବୁଲି କରୁଛୁ, କ୍ଲାସରେ ପାଠ ନ ପଢି ତୁ ତା କଥା ସବୁବେଳେ ଭାବୁଛୁ।
ଏଇ, ଚୁପ୍ କର। ତୋର ବେଶୀ ମୁହଁ ବଢ଼ିଗଲାଣି ସାରଙ୍କ ସାମ୍ନାରେ।
ନାଇଁ ନାଇଁ, ତୁ କ'ଣ କରିବୁ? ନାଇଁ ନାଇଁ ନାଇଁ, ତୁ ମୋର କ'ଣଟା କରିବୁ କହିଲୁ?
ଏଇ, ଛିଡ଼ା ହ, ଛିଡ଼ା ହ, ଛିଡ଼ା ହେଲୁ, ଛିଡ଼ା ହ। ବେଞ୍ଚ ଉପରେ ଏକ ଗୁଡ଼ିଆ ହେଇ ଛିଡ଼ା ହ। ଆଉ ଏଇଟା ହଉଛି ତୋର ପାନିଶମେଣ୍ଟ। ଏକ ଗୁଡ଼ିଆ ହେଇ ଠିଆ ହ। କାନ ଧର। ଏଇଟା କ୍ଲାସରୁମ୍ ନା ଆଉ କ'ଣ? ଅନୁ, ମୁଁ ଭାବିଥିଲି ତୁ ଗୋଟେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ତୁ କ୍ଲାସରେ ଡିଷ୍ଟର୍ବ କରୁଛୁ। ଆଚ୍ଛା, ମୁଁ ତୋ ବାପା ପାଖକୁ ବର୍ତ୍ତମାନ ଫୋନ କରୁଛି।
ସାର୍, ମନୁ ଟିକେ ଭୁଲ ହେଇଗଲା। ଆଉ ଏମିତି ଭୁଲ ମୁଁ କେବେ ବି କରିବିନି।
ଅନୁ, ଏ ମା ଅନୁ।
ଆଜ୍ଞା।
ମା, କୋଟଟା ଆଣିବୁ।
ହଁ ଡାଡି, ନଉଛି।
ଅଙ୍କଲ, ନମସ୍କାର।
ଆରେ ରାଣୀ, ନମସ୍କାର ନମସ୍କାର। ଆ ବ। ଆଉ ହଠାତ୍ କିନା?
ଅଙ୍କଲ, ଅନୁ ସହିତ ଦେଖା କରିବା ପାଇଁ ଆସିଥିଲି। ସେ ଘରେ ନାହିଁ କି?
ହଁ, ଅନୁ ଘରେ ଅଛି। ଆଉ ତୋ ଡାଡି ମମି କେମିତି ଅଛନ୍ତି? ଘରେ ସବୁ ଭଲ ତ?
ଡାଡି ମମି ପୁରୀ ଯାଇଛନ୍ତି।
ଭଲ ଭଲ ଭଲ। ଆଉ ମୋର ତ ସମୟ ହଉନି। ଏ ଦେଖୁନୁ, ଏବେ ହିସାବପତ୍ର ସାରି ପୁଣି ଅଫିସ ବାହାରିବି। ଅନୁ, ଅନୁ।
ହଁ ଡାଡି, ଯାଉଛି। ଡାଡି।
କୋଉଟା ଆଣିଲୁ? ଏ କିଏ ଆସିଛି ଦେଖ।
ରାନୀ, ତୁ କେତେବେଳେ ଆସିଲୁ?